କ'ଣ କହିବି, ପିଲାଦିନେ ଆମର ଗୋଟେ ବଗିଚା ବାଡ଼ି ଥିଲା, ଏକରେ ଏକରେ ଗୋଟେ ପଦା। ସେଇଠି ମୋ ବୁଢ଼ା ବାପା ସବୁ ଗଛ ଲଗେଇଥିଲେ, ଲେମ୍ବୁ, କଦଳୀ, ଟଭା, ଆମ୍ବ ଆଉ କଦଳୀ, ସବୁ ପ୍ରକାର ଗଛ ଆମ ଯାହା ଖୋଜିବ ଆମ ବାଡ଼ିରେ ଥିଲା। ଚାରିପଟେ କଣିକା ବାଡ଼ ଦେଇ ଦେଇଥିଲେ, ସେ ସବୁ ଖମ୍ବ ଆଳୁ ଲଗେଇଥିଲେ ଯେ 2 ଗଡ଼ ବିଲ ଦର ବାହାରେ ଆଳୁ ଖୋଳିକିରି ଆଣନ୍ତି। ସେଇ ଭିତରେ ଭିତରେ ବହୁତ ଜିନିଷ, ଆଖୁ ଖଣ୍ଡେ ଲଗେଇଥିଲେ ତା ତଳକିଆଟାରେ ସବୁ, ଆଉ ଅନ୍ୟ ଫସଲ କରନ୍ତି, ହଳିଆ ମୁଳିଆ ଲଗେଇକି ସବୁ କରନ୍ତି ଯେ କିଏ ଖଣ୍ଡେ କିଏ ଚୋରେଇକି ନେଇପାରିବନି।
କାହିଁକି?
ଯିଏ ଚୋରେଇକି ନବ ସେ ରହିଲା, ସେ ମଲା।
କେମିତି ମରିଯାଆନ୍ତି?
କ'ଣ ଦେବତା ଥିଲା, ଆମେ ଜାଣିନୁ କୋଉ ଦେବତା, କିନ୍ତୁ ଦିନ ବାରରେ ସଂକ୍ରାନ୍ତି ଅମାବାସ୍ୟା ଏତିକି ନେଇକି କ୍ଷୀର ଚାଉଳ ଦେଇକିରି ପଣା ଟିକେ ଦେଇକି ଆସନ୍ତି। ସେଇଟା ମୁଁ ଜାଣିଛି, ପଣା ଦିଅନ୍ତି ବୋଲି। ଆମ ହଳିଆଟେ ଦିନେ ଶୋଇଥିଲା ଭାରି, ସେ ବାନ୍ତି ଝାଡ଼ା ହେଇକି ସେ ମରିଗଲା।
ଚୋରି କରୁଥିଲେ?
ନାଇଁ, ଚୋରି କରିନି, ଶୂଦ୍ର ଲୋକ ଶୋଇଥିଲା। କ'ଣ ହେଲା ଭଗବାନଙ୍କୁ ପଚାର, କିଏ ରାତିରେ ଜାଣିଛି? ଆଉ ସକାଳୁ ହେଇଦିନୁ କୋଉ ହଳିଆ କୋଠିଆ ମଙ୍ଗନ୍ତିନି ହେ ବାଡ଼ିରେ ଶୋଇବେ ବୋଲି। ମୋ ନନା ଯାଆନ୍ତି, ମୋ ବାପା କହି ଆମେ ନନା ଡାକୁ, ମୋ ନନା ଯାଆନ୍ତି ଭାଡ଼ି ଶୋଇ ଯେ। ଗୋଟେ ଥର ଆମର ଛୁତିକିଆ ହେଇଥିଲେ, ପୂଜାପୂଜି ହୁଏନି, ଧନୁ ସଂକ୍ରାନ୍ତି ପଡ଼ିଥିଲା, ମୁଆଁ ପୂଜା ହେଇନଥିଲା। ସେ ରାତି ମେଘ କିଛି ନଥିଲା, ରାତି ସାରା ମୋ ନନାକୁ ଶୁଆଇ ଦେଲାନି। ହେଲା ମେଘ ପବନ ଘୋଟିକିରି ଆମ୍ବ ଡାଳ ଗୁଡ଼ା ଛିଡ଼ି ପଡ଼ିବ ସତିକା, କଦଳୀ ଗଛ ଶୋଇ ପଡ଼ୁତେ, କିଛି ବାହାରେ ମେଘ ନାହିଁ। ତାକୁ ଏମିତି ଡରେଇଲା। ଆଉ ରାତି ପାଇଲାଣି, ନନା ଆସିଲେ, ତା ଉପରବେଳାକୁ ମାଳିକି ଡାକିକି ନେଇକି ଭୋଗ ପୂଜା କରିକି ଧରିକି ଆଇଲେ। ଆଉ କିଛି ଆଉ ରାତିରେ ଗଲେ ଆଉ କିଛି ହେଲାନି। ଆଉ କିଏ ବି କୌଣସି ଜିନିଷଟା ଚୋରି କରିକି ନେଇପାରିବନି। ଆଉ ଯୁଗ ଅଛି, କଳି ଯୁଗରେ ଦିଅଁ ଦେବତା ଲୁଚିଲେଣି। ଆମେ ତ ମାନିଲେନି, ସେ କିଏ ମାନିବେ ଆମକୁ? ସେ ପଥର ହେଇଗଲେ। ଏହି ବାଡ଼ି ପଡ଼ିଛି କି କିଛି ଆଉ ନାହିଁ କି ଏ ଯାଉନାହାନ୍ତି ଆଉ।